ଗୁଣପୁରର ଜଳ ଯୋଗାଣ ବିଭାଗର ଖାମଖିଆଲ ନୀତି। ପ୍ରତ୍ୟେକ ସାହିରେ ଜଳ ଯୋଗାଣ କରିବା ପାଇଁ ଯେଉଁ ଭାଲୁଆ କଣ୍ଟ୍ରାକ୍ଟର ଗୁଡ଼ିକ ଭଲ ରହିଛି, ସେହି କଣ୍ଟ୍ରୋଲ ଟାଙ୍କି ଉପରେ ଘୋଡ଼ଣୀ ନାହିଁ, ଯାହାଫଳରେ ସେଥିରେ ଡ୍ରେନ୍ ପାଣି, ବର୍ଷା ପାଣି ଇତ୍ୟାଦି ଜମିବା ସହ ଅଳିଆ ଆବର୍ଜନା ପଡ଼ି ରହୁଛି। ଗୁଣପୁର ସହରରେ ହଜାର ହଜାର ଲୋକ ସେହି ପାଣି ପିଉଛନ୍ତି। ଅଧିକାଂଶ ଲୋକେ ପୀଡ଼ିତ ହୋଇ ଆସୁଛନ୍ତି। ଗୁଣପୁର ପ୍ରତ୍ୟେକ ଛକ ଓ ସାହିରେ ଏହିଭଳି ଖୁଲମ ଖୁଲା ହୋଇ ପଡ଼ି ରହିଛି। କେଉଁଠି ଟାଙ୍କି ନାହିଁ ତ ଆଉ କେଉଁଠି ଭାଲୁଆ କଣ୍ଟ୍ରୋଲକୁ ସାହି ମଝି ରାସ୍ତାରେ ଖୋଲା ହୋଇ ଛଡ଼ାଯାଇଛି, ଯାହା ଲୋକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏଥିପାଇଁ ଜନସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ଜଳ ଯୋଗାଣ ଅଧିକାରୀ ମନମୁଖୀ ଶାସନ କରି ଚାଲିଛନ୍ତି। କଲ୍ ମାଧ୍ୟମରେ କହିବାରୁ କିଛି ଗୁରୁତ୍ୱ ନ ଦେବା ଭଳି କଥା କହୁଛନ୍ତି। ଅଧିକାରୀଙ୍କ ନିଜର ନିଜସ୍ୱ ହରାଇ କାମ କରୁଛନ୍ତି, ଅଧିକାରୀ ହେବାର ପାୱାର ଦେଖାଉଛନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ସୃଷ୍ଟି ପାଲଟିଛି। ବର୍ତ୍ତମାନ ଗୁଣପୁର ବଳରାମ ନଗର ସ୍ଥିତ ଭାଲୁଆ କଣ୍ଟ୍ରୋଲ ଓ ଗୁଣପୁର ସହରର ସମସ୍ତ ଜାଗାରେ ଏହିପରି ଚାଲିଛି ଏବଂ ରହିଛି। ବାଇପାସ୍ ଛକ ଦେଇ ଅନେକ ଗାଡ଼ି ମଟର ଯିବା ଆସିବା ସହ ଲୋକ ଟାଙ୍କି ଦେଇ ଯାତାୟାତ ହୁଅନ୍ତି, ଯାହା ବର୍ଷା ହେଲେ ସେହି ଟାଙ୍କିରେ ପାଣି ଭରି ହୋଇ ରହିଯାଏ। କେହି ବି ସେହି ଟାଙ୍କିରେ ଗଳି ପଡ଼ିବା ଭଳି ସହ କିଛି ବି ଅଘଟଣ ହୋଇପାରେ। ସେଥିପାଇଁ ଦାୟୀ କିଏ ରହିବ ବୋଲି ଏହି ପ୍ରଶ୍ନ ଉଠିଛି। ଗୁଣପୁର ଜଳ ଯୋଗାଣ ଅଧିକାରୀଙ୍କୁ ପଚାରିଲେ କଥାକୁ ବୁଲାଇ ଚାଲିଛନ୍ତି। ଏହା ପାଇଁ ଜନସାଧାରଣ ଓ ବୁଦ୍ଧିଜୀବୀ ପ୍ରଶ୍ନ କରିଲେ ଚୁପଚାପ ହୋଇ ଅଣଦେଖା କରି ଦେଉଛନ୍ତି। ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।